Welcome, welcome friends. ଆଜି ଆମେ କର୍ମା NMS। ଆମର ଗତକାଲି ଯେନ୍ ପରୀକ୍ଷାଟା ସରିଛେ NMSର 2025-26 ପେପର୍ 1 ମ୍ୟାଟ୍ର ସେଟ୍ ବିରେ। ସେଟ୍ ବିରେ କାଣା ଦେଇଛେ କ୍ୱେଶ୍ଚନ୍ଟା ଆମେ ଦେଖୁଁ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛେ, ଭଲ କରି ଟିକେ ଦେଖୁଥିବ, ନିଜ ନିଜଟା ଚେକ୍ ବି କରୁଥିବ ନାଇଁ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛେ ନମ୍ବର 1ରେ F J K F J G K H L I। Next ଆମର କାଣା ହେବା? ନେକ୍ସଟ କାଣା ହେବା କହ ତ? ଆମେ ଯଦି ଦେଖ୍ମା ଗୁଟେ ପରେ ଗୁଟେ, E F G G, F ପରେ G, G ପରେ H, H ପରେ I, ସେମିତି ଏଇଟା J K L M ଆସବ। କାଣା ହେଲେ ଆମର M ହେବା। ଆନ୍ସର୍ଟା କାଣା ହେବା? M। ସେକେଣ୍ଡଟା ଦେଇଛେ L M B L M B N K D P I F R G H, ନାଇଁ କେଁ? ଆମର ନେକ୍ସଟଟା କାଣା ହେବା? ନେକ୍ସଟଟା ହେବ ଆମର କାଣା ହେବା ନେକ୍ସଟଟା? T E J, T E J। କେନ୍ତେ T E J ହେବା? ଫାର୍ଷ୍ଟ ଦେଖ, ଫାର୍ଷ୍ଟ ପାର୍ଟ ଲେଖ, ଦୁଇଟା ଛାଡ଼ିକି +2, L +2 N, N +2 P, P +2 R। ଆଉ ବାକି ସେକେଣ୍ଡଟା ଆଉ ଥାର୍ଡ଼ଟା ହଉଛେ, ଏଇଟା ବି ଦୁଇଟା ଛାଡ଼ିକି ନାହିଁଛେ। ଏ ଦେଖ, M ପରେ 2, M ପରେ -2 K, M ପରେ ଦୁଇଟା ଆଗରୁ, Kର ଦୁଇଟା ଆଗ I, Iର ଦୁଇଟା ଆଗ G, Gର ଦୁଇଟା ଆଗ E, Gର ଦୁଇଟା ଆଗ E, ଆଉ B D F H, ମାନେ ଦୁଇଟା ପରେ ପରେ ବୋଲେ ଆମର T E J ହେବ, T E J ହେବ। ନେକ୍ସଟ କ୍ୱେଶ୍ଚନଟା ଦେଖ। ନେକ୍ସଟ କ୍ୱେଶ୍ଚନଟା ଦେଇଛେ Y B W F D U H G S K I। Next ହେବ ଆମର କାଣା ହେବା କହ ତ ଛୁଏ? Q O L, Q O L। କେମିତି Q O L? ଦେଖ, ଇଟା ହଉଛି ଆମର ୱାଇଟା ହଉଛି ଆମର Y E B, Y E B, Y E B। ତ ଆମର ଫାର୍ଷ୍ଟ ରୋରେ ଦେଖ, Y W U S, ତ S U W K Y, ତ -2 -2 -2ରେ ଯିବ। ସେମିତି ଏଇଟା ଗୋଟେ ଛାଡ଼ିଛେ, ତାପରେ ଦୁଇଟା ଛାଡ଼ିଛେ, ତାପରେ ତିନିଟା ଛାଡ଼ିଛେ, ତାପରେ ଚାରିଟା ଛାଡ଼ବା ବେଲେ ଓ ଆସବା। ସେମିତି ଏଇଟା ହେବା Q O L। କେନ୍ଟା ହେବା ଏଇଟା? Q O Lଟା ହେବା ରାଇଟ୍ ଆନ୍ସର୍। ତାପରେ ଦେଖ, ଏଇଟା ଗୋଟେ ବଢ଼ିଆ କ୍ରିଟିକାଲ କ୍ୱେଶ୍ଚନ୍ ଦେଇଛେ, C B B C Z E W H S dash ପରେ N ଦେଇଛେ। ଆମର ଇ ଖାଲି ଆମର କ୍ୱେଶ୍ଚନ୍ ମାର୍କ ଜାଗାରେ କାଣା ଆସବା କହିଛେ। ତ ଦେଖ, ଗୁଟେ ପରେ ଗୁଟେ, ଏଇଟା ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ କାଣା ହଉଛେ ଏଇଟା ଦେଖ। ଏଇଟା କାଣା ହଉଛେ? -1। ଏଇଟା କାଣା ଏକ କମ୍ ହେଇଛେ, ଏଇଟା ଦୁଇ କମ୍ ହେଇଛେ। ୟାର ଯଦି ଆମେ ABCD ଲେଖ୍ମା, Z ପରେ ପୁଣି ABCD ଆସିବ କି ନି? ତ B ପରେ ଗୋଟେ ଦୁଇଟା ଛାଡ଼ିକିନା ହଉଛେ। ତାପରେ ଏଇଟା Z ପରେ W ଅଛେ, ତ ଆମର ତିନିଟା ଛାଡ଼ିଛେ, X Y Z ହୁଏ, W X Y Z, W X Y Z ହୁଏ। ତ Zରେ ପରେ କାଣା ହଉଛେ? ଇ ତିନିଟା ହଉଛେ, -3। ହେନ୍ତେ W ପରେ S ହେବା, S ପରେ N ହେବା। ଇଟା କାଣା ହଉଛେ? C ପରେ B ପରେ C, C ପରେ E, E ପରେ H, H ପରେ କାଣା ହେବାରେ ଆମର? ଦେଖ, ଇନୁ +1 ଅଛେ, ଏଇଟା ହଉଛେ +2, ଏଇଟା ହଉଛେ +3, ଏଇଟା ହେବା +4। +4 କଲେ Hଟା ହଉଛେ 8 ନମ୍ବର, 8 4 12। 12 ନମ୍ବରରେ କାଣା ଆସବା ଆମର? 12 ନମ୍ବରରେ କାଣା ଅଛି କହ ତ? 12 ନମ୍ବରରେ ହେବ L, 12 ନମ୍ବରରେ ହେବ L। ଆମର ରାଇଟ୍ ଆନ୍ସରଟା ହେବା L। Next କ୍ୱେଶ୍ଚନଟା ଦେଖ। ନେକ୍ସଟ କ୍ୱେଶ୍ଚନଟା ଦେଇଛେ F R U H P S J N Q ଆଉ କ୍ୱେଶ୍ଚନ୍ ମାର୍କ ଦେଇଛେ N J M। Question mark ଜାଗାରେ କାଣା ହେବା? L L O। କାଣା ହେବାରେ? L L O। କାଣା ହେବା କହ ତ? L L O। କରିକିନା ଦେଖ, L L O ହେବା। କେନ୍ତି L L ହେବା? ଦେଖ, ଫାର୍ଷ୍ଟରେ ଦେଖ, +2 +2, F E F G G G H G H। Fରେ 2 ଯୋଗ କଲେ H ହେବ, Hରେ 2 ଯୋଗ କଲେ J, Jରେ 2 ଯୋଗ କଲେ J, K L, K L, L ଆସିବ। ହେଁ, L ଆସିବ। ତାପରେ ସେମିତି Rରେ ଫେର୍ ଏମିତି -2 -2 ଅଛି, -2 କଲେ R -2 P ହେବ, P Q R ହେସି, ହେ କି ନି? Pରୁ -2 କଲେ N ହେବ, Nରୁ -2 କଲେ ବି L ହେବ। ଏଇଟା କାଣା ହେଇଛେ? ଏଇଟା ଆମର ପୁଣି -2 -2 ଅଛି। Uରେ -2 କଲେ S ହେବ, Nsରେ -2 Q, Qରୁ -2 କଲେ L ହେବ, ଆଉ Lରୁ -2 କଲେ M ହେବ, ମାନେ O ହେବା, ସରି, Qରୁ -2 କଲେ O ହେବା, Oରୁ -2 କଲେ M ହେବା। ତ ଏଇଟା ହେବା L L O, L L O। ଏଇଟା ଦେଖ ତ କାଣା ଦେଇଛେ?
ଏଇଟା ଦେଖ, ଭଲ କରି ଦେଖ, 11ର ସ୍କୋୟାର 121, 1ର ସ୍କୋୟାର 1, 121 ବିଯୋଗ 1 ସମାନ 120। ସେମିତି 7ର ସ୍କୋୟାର 49, ଏଇଟା ହେବା 4, 49 ବିଯୋଗ 4 ସମାନ 45। 5ର ସ୍କୋୟାର 25, 25 ବିଯୋଗ 9 ସମାନ ହେବ 16। ଆମର ଆନ୍ସରଟା ହେଇଯିବା 16। ଇଦି ଦେଖ, 11, 22, 33, 44, ସେଠି ଯୋଗ କରିଦେଲେ କାଣା ହେବାରେ? 110। ସେମିତି 16, 24, 16 24 ହେଲା 40, 40 40 80, 80 32 112। ଆମେ ଏଇଟା ବି ଯୋଗ କରିଦିଅ, କାଣା ହେବା? 24, 23 ଆଉ 12 ହେଉଛି ଆମର 35, 35 ଆଉ 34 ହେଉଛି, 35 ଯୋଗ 34 ସମାନ ହେଉଛି 69। ତ ଆମର କେତେ କର୍ମାରେ? 114ରୁ ବିଯୋଗ କରିଦିଅ, କେତେ ହେଇଯିବା? 5 4 45। ଆମର ଆନ୍ସରଟା ହେଇଯିବା 45, ଅପସନ୍ ସି। ଅପସନ୍ ସିରେ ଦେଇଛେ 45। କେନୁ ଦେଇଛେ? ଅପସନ୍ ସିରେ ଦେଇଛେ 45। ଠିକ୍। ଏଇଟା ଦେଖ, ଏଇଟା ଭଲ କରି ବଢ଼ିଆ ଚିତ୍ରଟା ଦେଇଛେ। ଚିତ୍ରକେ ବଢ଼ିଆ କରି ଦେଖ, କାଣା ଦେଇଛେ ଦେଖ। ତିନିଟା ଘର ଏମିତି ଅଛେ, ତାପରେ ଦୁଇଟା ଘର ଅଛେ। ଇନୁ ତିନିଟା ହେଇଗଲା ଉପରେ, ଏଇଟା ଦୁଇଟା ହେଇଗଲା। ମାନେ ଏଇଟା ଆମର ଏମିତି ଜଷ୍ଟ କିନ୍ଦ୍ରି ଯାଇছে। ଜଷ୍ଟ କିନ୍ଦ୍ରି ଯାଇଛେ ବୋଲେ କାଣା ହେଇଛେ? ଏଇଟା ଆମର ଇନଟା ଆସିଛେ ଇନକେ ତଲକେ, କିନ୍ତୁ ଇ ଗାରଟା ସିଧା ସିଧା ଅଛେ, ଏମିତି ଏମିତି ଅଛେ ସବୁ ତିନି ଘରରେ। ଆଉ ଏଇଟା ହଉଛେ ଆମର ଯେନ ଥିଲା, କେନ ଥିଲା? ଇ ଜାଗାରେ ଥିଲା, କିନ୍ତୁ ଯେତ୍କି ବେଲେ ତିନି ହେଇଛେ, ଇ ଉପର ଜାଗାକେ ଆସିଯାଇଛେ, ଏଇଟା ଇନକେ ଜଷ୍ଟ ହେଇଯାଇଛେ। ଫେର୍ ଏଇଟା ଏମିତି କିନ୍ଦ୍ରିଛେ ବେଲେ ଏଇଟା ଇନକେ ଆସିଯାଇଛେ ଗୋଲଟା। ମାନେ ଫେର୍ ଆଉ ଥରେ ଯଦି କିନ୍ଦ୍ରି ଯିବା, ଆମର ଚିତ୍ରଟା ଏମିତି ଆସିଯିବା, ଗୋଲଟା ଇନକେ ଆସିଯିବା। ଗୋଲଟା କେନକେ ଆସିଯିବା? ଇନକେ। ଚିତ୍ରଟା କିନ୍ଦ୍ରିବା, ଗୋଲଟା ଇନକେ ଆସିଯିବା ଏରେ, ଠିକ୍। ଆଉ ଆମର ଏଇଟା ଏବେ ଏଇଟା ବି ଆସିଯିବା ଇନକେ, ବେଲେ ଅପସନ୍ ଏ, ଅପସନ୍ ଏଟା ହଉଛେ ରାଇଟ୍। ଓକେ, ଅପସନ୍ ଏଟା ହଉଛେ right answer. 8 number question option A. ଆଚ୍ଛା, 9 ନମ୍ବର କ୍ୱେଶ୍ଚନ୍ ଦେଖ। ଦେଖ ତ ଚିତ୍ର କାଣା ଦେଇଛେ? ଷଡ଼ଭୁଜ ଦେଇଛେ, ତାର ପଞ୍ଚଭୁଜ ଡବଲ ଦେଇଛେ, ଚତୁର୍ଭୁଜକେ ତିନିଟା ଦେଇଛେ, ମାନେ ତ୍ରିଭୁଜଟା ଚାରିଟା ହେଇଯିବା, 1, 2, 3, 4। Option B, option B is right answer, option B is right answer. ଦେଖ, ଇନ କାଣା ଦେଇଛେ? ଷଡ଼ଭୁଜ ଦେଇଛେ, ତାର ପଞ୍ଚଭୁଜ, ଦୁଇଟା ପଞ୍ଚଭୁଜ ଦେଇଦେଇଛେ, ଚତୁର୍ଭୁଜ ତିନିଟା ଚତୁର୍ଭୁଜ, ଏତକର କାଣା ହେବା? ତ୍ରିଭୁଜ ଚାରିଟା ହେବା, 1, 2, 3, 4। ମାନେ option B, option B is right answer. ତାରପରେ କାଣା ଦେଇଛେ? 10 ନମ୍ବର କ୍ୱେଶ୍ଚନଟା ଦେଖ। 10 ନମ୍ବର କ୍ୱେଶ୍ଚନଟା ଦେଇଛେ, ଦେଖ, ଆମର ଚତୁର୍ଭୁଜ ଦେଇଛେ, ତାର ଉପରେ ଗାର ଦେଇଛେ, ଚତୁର୍ଭୁଜ କଲା ଦେଇଛେ, ତାପରେ ଦୁଇଟା ଗାର ଦେଇ ଦେଇଛେ। ଏଛେନ୍ ତ ଚତୁର୍ଭୁଜକେ ଫେର୍ ସେ ହ୍ୱାଇଟ୍ କରିଦେଲା, ତାପରେ ତିନିଟା ଦେଇ ଦେଇଛେ। ମାନେ ଆମର ଚତୁର୍ଭୁଜଟା ଇସ୍ ଗାରଟା ଇ ସାଇଡ଼୍ରେ ଆସିଯିବା, ଚତୁର୍ଭୁଜଟା କଲା ହେଇଯିବା, ବୋଲେ ଚାରିଟା। ଦେଖ, ଇଟା ହେବା କି ଇଟା ହେବା? ଆମର ହେବା option A, option A is right answer. ଠିକ୍। ତାପରେ ଦେଖ, ପ୍ରଥମ ଯୁଗଳ ଶବ୍ଦମାନଙ୍କ ମଧ୍ୟରେ ଯେମିତି ସମ୍ପର୍କ ଅଛି, ସେହି ସମାନ ସମ୍ପର୍କ ଅନୁଯାୟୀ ଦ୍ୱିତୀୟ ଯୁଗଳ ବିଚାର କରି ତୃତୀୟ ଶବ୍ଦ ସହ ସମ୍ପର୍କିତ ସଠିକ୍ ବିକଳ୍ପଟିକୁ ବାଛନ୍ତୁ। ମାନେ ଦେଖ, ପକ୍ଷୀର ଡେଣା ତ ମଣିଷର କାଣା ହେବା? ପକ୍ଷୀ ଡେଣା ସାହାଯ୍ୟରେ କାଣା କରସି? ଗୋଟେ ସ୍ଥାନରୁ ଆଉ ସ୍ଥାନକୁ ଯାଇପାରସି। ମଣିଷ କାହାର ସାହାଯ୍ୟରେ ଯାଏସି? ପାଦ ସାହାଯ୍ୟରେ। ମଣିଷ କାହାର ସାହାଯ୍ୟରେ ଯାଏସି? ପାଦ ସାହାଯ୍ୟରେ। କାର ଡିଜେଲ, ପଙ୍ଖା କାର କାହାର ସାହାଯ୍ୟରେ ଚଲସି? ଡିଜେଲ ସାହାଯ୍ୟରେ। ପଙ୍ଖା କାହାର ସାହାଯ୍ୟରେ ଚଲସି? ବିଦ୍ୟୁତ ସାହାଯ୍ୟରେ। ନେକ୍ସଟ ଦେଖ, ବେଦ ହିନ୍ଦୁ, କୋରାନ କାହାରେ? ମୁସଲିମ। କୋରାନ କାହାରେ? ମୁସଲିମ, ନାଇଁ କେଁ? ଭାଗୀରଥି ଉତ୍ତରାଖଣ୍ଡ, ସିପ୍ରା ଭାଗୀରଥି ନଦୀ ଅଛି, ଯେନ୍ଟା ଆମେ ଗଙ୍ଗା କହୁଛୁଁ, ସେଟା ହଉଛେ ଉତ୍ତରାଖଣ୍ଡରୁ ବାହାରିଛେ। ସେମିତି ସିପ୍ରା ନଦୀଟା କେନୁ ବାହାରିଛେ? ମଧ୍ୟପ୍ରଦେଶରୁ। କେନୁ ବାହାରିଛେ? ମଧ୍ୟପ୍ରଦେଶରୁ। ଦେଖ, ହେଲା କ୍ୱେଶ୍ଚନ୍ ନମ୍ବର ଏଇଟା ଦେଖ, 89 ଅନୁପାତ 83 ସମାନୁପାତ 19 ଅନୁପାତ କେତେ ହେବ କହୁଛେ। ତ ଆମର 89, 89 ଦେଖ, 89ଟା କାହାର? 89ଟା କାହାର? 8 ଯୋଗ 9 ସମାନ 17। 89, 89, 8 9 17। ଏଇଟା କାଣା ହେବା? ସମସ୍ତ ପ୍ରାଇମ୍ ନମ୍ବର ନାଇଁ, ସବୁଟା ତ ପ୍ରାଇମ୍ ନମ୍ବର ବୋଲେ ଖାଲି 25ଟା ଆମର ପ୍ରାଇମ୍ ନମ୍ବର ନୁହେଁ ସେ, ନାଇଁ କେଁ? ଇନୁ କେତେ କମୁଛେ? 16 କମୁଛେ। ଦେଖ, 15 ବି ପ୍ରାଇମ୍ ନମ୍ବର, ଇଏ ଆମର ଯୌଗିକ ସଂଖ୍ୟା, 21 ବି ଯୌଗିକ ସଂଖ୍ୟା, 25 ବି ଯୌଗିକ ସଂଖ୍ୟା, ବୋଲେ ସବୁଟା ମୌଳିକ ସଂଖ୍ୟା, ବୋଲେ 17ଟା ଆମର ରାଇଟ୍ ଆନ୍ସର୍ ହେବା, 17ଟା ଆମର ରାଇଟ୍ ଆନ୍ସର୍ ହେବା। ଠିକ୍। ତାପରେ ଇନ ଦେଖ, ନେକ୍ସଟ କ୍ୱେଶ୍ଚନ୍, 1 ବିଭକ୍ତକ 81, 1 ବିଭକ୍ତକ 729, 1 ବିଭକ୍ତକ 64 ବେଲେ କାଣା ହେବା ଏଇଟା? ଦେଖ, ଏଇଟା ହଉଛେ 9ର ବର୍ଗ, ଏଇଟା ହଉଛେ 9ର ଘନ।
ଏଇଟା ହଉଛି 8ର ବର୍ଗ ବେଲେ 8ର ଘନ କାଣା ହେବା? 1 ବିଭକ୍ତକ 512। 8ର ଘନ କାଣା? 1 ବିଭକ୍ତକ 512। Option A, option A is right answer. ଭଲ କରି ଦେଖୁଥିବ। ଆମର ଦେଖ, 1728 ଅନୁପାତ 18 ସମାନୁପାତ 1331 ଅନୁପାତ କେତେ? ଭଲ କରି ଯଦି ଆମେ ଦେଖମା ବେଲେ କାଣା ହଉଛେ? 1 ଆଉ 8 ଅଛେ ଲାଷ୍ଟରେ, ଫାର୍ଷ୍ଟରେ 1, ଲାଷ୍ଟରେ 8, ଆଉ 1 8 ହଉଛେ 18। 18 72ଟା ହଉଛେ ଗୋଟିଏ ଗୁଣିତକ, ତ ଏଇଟା 18 ଆସିଗଲା। 1 ଆଉ 1 11, 11ର ଗୁଣିତକ କାଣା? 33, ବେଲେ ଆମର 11ଟା ଆସବା। ଅପସନ୍ କାଣା ଆସବା? 11। ନାଇଁ? ପୁଣି ଦେଖ, 52 49 72 କେତେ ହେବ? 52ଟା 49 ହଉଛେ ବେଲେ 72ଟା କାଣା ହେବା? ଦେଖ, 5 2 7, 7ର ବର୍ଗ 49, 7ର ବର୍ଗ 49। ସେମିତି 7 2 9, 9ର ବର୍ଗ 81। ଆମର ଆନ୍ସର୍ ହେଇଯିବ 81। ନେକ୍ସଟ କ୍ୱେଶ୍ଚନଟା ଦେଇଛେ, ଓଭରଲେକୁ ଆମେ କାଣା ଲେଖିଛୁ? LEVIOZB। ଏଇଟା ବି ଦେଖ, 3 3 6 1 7ଟା ଅକ୍ଷର, 3 3 6 1 7ଟା ଅକ୍ଷର। ବେଲେ ଆମର ମୋବାଇଲର କୋଡ଼୍ କାଣା ହେବା କହ ତ? ଭଲ୍ କରି ଯଦି ଆମେ କହି ଆମେ ଦେଖମା ବେଲେ ଆମେ ଜାନିପାରମା। କାଣା ହଉଛେ? ଓର ବିପରୀତରେ L, ଓ ଆଉ L ବିପରୀତରେ। ଯଦି ଆମେ ABCD ଲେଖିଦେମା, Aର Z, Bର Y, Cର X, ଏମିତି ଯଦି ଆମେ ଲେଖିତେ ଯିମା ବେଲେ କାଣା ହେବା? ଓର ଉଲ୍ଟା L, Vର E, Eର V, Rର I, Lର O, Aର Z, Bର Yର B। ସେମିତି ମୋବାଇଲରେ କାଣା ହେବା? Mର ଉଲ୍ଟା କାଣା ହେବା? Mର ଉଲ୍ଟା N, Oର ଉଲ୍ଟା, ଜଷ୍ଟ ଏଛେନ୍ କହିଛୁ, Oର ଉଲ୍ଟା L, ନାଇଁ, Bର ଉଲ୍ଟା Y, Iର ଉଲ୍ଟା R, ହେଲା। ତାପରେ Lର ଉଲ୍ଟା I, Lର ଉଲ୍ଟା O, ଆଉ Eର ଉଲ୍ଟା ହେଇଯିବ V। ତ କାଣା ରେ? NLYROV, NLLROV, ଏଇଟା ହେଇଯିବ ଆମର ଅପସନ୍। ଠିକ୍ ସେମିତି ଦେଖ, ନେକ୍ସଟ କ୍ୱେଶ୍ଚନଟା ଦେଇଛି ଆଉ ଗୋଟେ, LSSOUL, LSSOULକୁ ଆମେ NOUKWH ଏମିତି ଆମେ ପ୍ରକାଶ କରୁଛୁଁ, ହେନି? ତ ଦେଖ, ଭଲ କରି ଯଦି ଆମେ ଦେଖମା ବେଲେ ଦେଖ, Lରୁ Nରୁ, Lରୁ ଦୁଇଟା ଯଦି ଆମେ ବଢ଼େଇ ଦେମା, L ପ୍ଲସ୍ 2 କଲେ N ହୁଏ। ଏଇଟା ହେଉଛି LSSOUL, ନାଇଁ? SSSOUL ଏଟା ହେଇଯାଇଛି କାଣାରେ? NOUKWH। ସେମିତି ENTITY, ଏଇଟା କାଣା ହେବା କହୁଛେ, ନାଇଁ? ତ ଇନୁ ଦେଖ, ଏଇଟା +2 ଅଛେ, ଏଇଟା ହଉଛି -2, ଏଇଟା ହଉଛି +2, -2, +2, -2, ନାଇଁ କେଁ? +2, -2, ସରି ସରି, ଏଇଟା +2 -4, -4 ହେବା ନା? Sରଟା -4, ଏଇଟା ବି -4, Oରଟା ବି -4, ଏଇଟା ବି -4। ତ I J K L M N, L ପରେ M N, O P Q R S, O P Q R S, ଏଇଟା ଚାରିଟା ମାଇନସ୍ ହେଇଛେ। ସେମିତି ଏଇଟା ଆମେ ପହଲା କାଣା କର୍ମା ରେ? ଏଇଟା କାଣା କର୍ମା? +2 କର୍ମା। Eର +2 କଲେ କାଣା ହେବା? E F G G। Nରେ -4 କର୍ମା ବେଲେ କାଣା ହେବା କହ? Nରେ -4 କଲେ J, ଏନି? Tରେ +2 କଲେ କାଣା ହେବା? +2 କଲେ V। କାଣା ହେବା? V, S T U V, ନାଇଁ? Iରେ -4 କଲେ, Iରେ -4 କଲେ E। ଏଇଟା ହେଉଛି 9 ନମ୍ବର, ଏଇଟା ହେଉଛି 5 ନମ୍ବର, ହେଲା। Tରେ +2 କଲେ U V, V ହେବା। ଆଉ Yରେ -2 କଲେ, -4 କଲେ, Yରେ -4 କଲେ କାଣା ହେଇପାରେ ଆମର? U। କାଣା ହେଇଯିବା? U। ତାହେଲେ ଆମର କେନ୍ଟା ହେଲା? G J V, G J V E V U, G J V E। ଏଟା ଅଛି ଆମର ଅପସନ୍, ଅପସନ୍ ସିଟା ଅଛି, ଅପସନ୍ C, option C। କେନ୍ଟା ଅଛି ରେ ଆମର? ଅପସନ୍ C, ନାଇଁ? ଓକେ। ତାପରେ ଦେଖ, ଗୋଟିଏ ନିର୍ଦ୍ଦିଷ୍ଟ ଭାଷାରେ ଅଲ୍ the ବେଷ୍ଟକୁ KANASA କୁହାଯାଏ, ହେଲା, ଭାବରେ ଲେଖାଯାଏ। ଗୁଡ୍, ବେଟର, ବେଷ୍ଟକୁ LANAMA ଲେଖାଯାଏ। ଆଉ ଅଲ୍ is ଗୁଡ୍କୁ SAMAJA ଭାବରେ ଲେଖାଯାଏ। ତ ଇଚ୍କୁ କାଣା ଲେଖାଯିବା? ଇଚ୍କୁ ଦେଖ, ଆମେ ଭଲ କରି ଦେଖ, ସେକେଣ୍ଡ ଆଉ ଲାଷ୍ଟରେ ଦେଖ, ଦୁଇରେ କାଣା ଅପସନ୍ ଗୁଡ୍ ଅଛେ। ଏଇନ ଦୁଇ କାଣା ଅଛେ? ସେମ୍ ଜିନିଷ MA ଅଛେ, ମାନେ ଗୁଡ୍ଟା ହଉଛେ MA, ଗୁଡ୍ଟା ହଉଛେ MA। Okay, ତାପରେ ଦେଖ, ଫାର୍ଷ୍ଟ ଆଉ ଲାଷ୍ଟକେ ଦେଖ। ଫାର୍ଷ୍ଟରେ ଅଲ୍ the best, ଇନ ହଉଛେ ଅଲ୍ is good. ଅଲ୍ଟା ଦୁଇଥି ଅଛେ, ଅଲ୍ ହେଲା, ଅଲ୍ଟା ଦୁଇଥି ଅଛେ। ବୋଇଲେ ଇନୁ ଦେଖ, ଇନ KANASA, ଇନ SAMAJ, ତ ଏଇଟା କାଣା ହେବା? MA। କାଣା ହେବା ରେ? MA, SA, SA, SAଟା ଉଭୟରେ ଅଛେ, SA। ତ is equal to କାଣା ହେବା? MA। Is equal to କାଣା ହେବା? JA। MA ତ ଏଟା ଆସିଯାଇଛେ ଗୁଡ୍ରେ, JA ହେବା। କେନ୍ଟା ହେବା? ଅପସନ୍ 1, JA। ଯଦି ଗୋଟିଏ ନିର୍ଦ୍ଦିଷ୍ଟ କୋଡ୍ ଭାଷାରେ MQUJକୁ JTRC ଭାବରେ ଲେଖାଯାଏ, ତେବେ ସେହି କୋଡ୍ ଭାଷାରେ FICPକୁ କ'ଣ ଲେଖାଯିବ? ହେଲା, ଆମର FICPକୁ କ'ଣ ଲେଖାଯିବ? ମାନେ ଦେଖ, ଭଲ କରି ଯଦି ଦେଖମା ଆମେ ଇନ MQUZ କୁ କାଣା ଲେଖା ହେଇଛେ ରେ? JTRC ଲେଖା ହେଇଛେ। ବୋଇଲେ ଆମର କାଣା କହିଛେ? FICP। ଏଟା କାଣା ଲେଖା ହେବା କହୁଛେ? ଯଦି ଆମେ ଭଲ କରି ଦେଖମା, ଏଟା -3 ଏ, ଏଟା +3 ଏ, ଏଟା -3 ଏ, ଏଟା +3 ଏ। ତେଣୁ -3 କର, ଏଟା +3 କର, ଏଟା -3 କର, ଏଟା +3 କର। ବେଲେ Fରୁ -3 କଲେ କାଣା ହେବା ରେ? C। Fରୁ -3 କଲେ କାଣା ହେବା? C। Iରୁ +3 କଲେ କାଣା ହେବା? L। Cରୁ -3 କଲେ Z, ଆଉ Pରୁ +3 କଲେ S। ତ CLZS, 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 ଆମର ଅପସନ୍ B। ତାପରେ ଦେଖ, ଆଉ ଗୋଟେ ଦେଇଛି, ଯଦି ପିପୁଲକୁ EPPOEL ଭାବେ କୋଡ୍ କରାଯାଏ, ତେବେ ଦେଖ, ଇନୁ ଭଲ କରି ଦେଖ, ଅପସନ୍ ଦେଇଛେ ପିପୁଲ, PEOPLE, ପିପୁଲଟା କାଣା ଲେଖା ହେଇଛେ? EPPOEL, ନାଇଁ? ତ ଦେଖ, ଦୁଇ ଦୁଇଟା, ଆମର ଦୁଇ ଦୁଇଟା କରିଦିଅ। ଏଇ ଦୁଇଟା ଆମର କାଣା ହେଇଛେ? ସ୍ଥାନ ପରିବର୍ତ୍ତନ କରିଛେ। ବେଲେ ଆମେ କାରଟା କହୁଛେ? ପ୍ରଶ୍ନ ଆମର କହୁଛେ, କାଣା କହୁଛେ? ଆମର ଇନିଟିଟି, ENTITY ଏଟା କାଣା ହେବା କହୁଛେ। ବେଲେ ଦୁଇ ଦୁଇଟା କରିଦିଅ, କାଣା ହେବା? N, ଇନିଟିଟି କହିଛି ନା? ଓହୋ, ସରି, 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 ଆମର ଏଇଟା ଇନିଟିଟି ନାଇଁ କହି, ଆମେ ଅଲଗା କ୍ୱେଶ୍ଚନ୍ ଦେଖୁଥିଲି। ଏଇଟା ଦେଇଛେ TURMERIC, turmeric. ଟର୍ମରିକଟା କାଣା ହେବା? ଆମେ ଦୁଇ ଦୁଇଟାର ଯଦି କରିଦେମା ବେଲେ ଏଇଟା କାଣା ହେବା? UTMRRECI, UTMRRCI, ଆମର ଅପସନ୍ D, option D ହେବ। ଆଚ୍ଛା, ଇନୁ ଦେଖ, ଇନୁ ଗୋଟେ ଦେଇଛେ ହୋମ୍। ହୋମ୍କୁ ଯଦି ଆମେ ଦେଖ, HOME, ହୋମ୍କେ କାଣା ଲେଖା ହେଇଛେ ରେ? *1 ଆଉ H ଦେଇଛେ, ନାଇଁ? ସେମିତି ରେଞ୍ଜ, RANGE, ରେଞ୍ଜକେ କାଣା ଲେଖିଛେ ରେ? At the rate of dollar plus question mark H, H ଦେଇଛେ, ନାଇଁ? ତ ଆମେ କାଣା କହିଛେ? ମ୍ୟାଙ୍ଗୋଟା କାଣା ହେବା? MANGO, ମ୍ୟାଙ୍ଗୋଟା। ତ ଦେଖ, Mର ଲାଗି କାଣା ରେ? ଏମିତି ଚିହ୍ନ ଅଛେ, ହେଁ? ଏନ୍ ANG ଲାଗି କାଣା ଅଛେ? ଡଲାର ପ୍ଲସ୍ କ୍ୱେଶ୍ଚନ୍ ମାର୍କ O ଲାଗି ଅଛେ 1। ମାନେ ଦେଖ ତ, ଏମିତି କେନ ଦେଇଛେ? ଡଲାର ପ୍ଲସ୍ କ୍ୱେଶ୍ଚନ୍ ମାର୍କ, ଇଟା ଅପସନ୍ ବି, ଅପସନ୍ ବି ଦେଇଛେ, ନାଇଁ? ଠିକ୍। ଦେଖ, ଗୋଟିଏ କୋଡ୍ ଭାଷାରେ ଲାଇଫ୍କୁ 11 7 31 ଭାବେ ଲେଖାଯାଏ, ତେବେ ସେହି କୋଡ୍ ଭାଷାରେ ନାଇସ୍କୁ ଦେଖ, LIFE, life, ଲାଇଫ୍କୁ କାଣା ଲେଖା ହେଇଛେ? 11 7 3 1 ହେଲା। ତ NICE, NICE, ନାଇସ୍କୁ କାଣା ଲେଖା ହେବା କହ ତ? ଦେଖ, Lଟା କାଣା ହଉଛେ ଆମର? 12 ନମ୍ବର। Lଟା 12 ନମ୍ବର, 12 minus 1 is equal to 11 ଆସିଗଲା। Iଟା କେତେ ନମ୍ବର ହେ? 9। 9ରୁ -2 କରିଦେଲେ 7 ଆସିଲା। Fଟା କେତେ? 6 ନମ୍ବର। 6 ନମ୍ବର -3 କଲେ 3। ଇଟା ହଉଛେ 5 ନମ୍ବର। 5ରୁ -4 କଲେ ଇଟା ହଉଛେ, ଇଟା -3, ଇଟା -4 କଲା। ସେମିତି ଇନୁ -1 -2, -3, -4 କରିଦେମା ବେଲେ କାଣା ଆସବା? Nରୁ -3 ଗଲେ କାଣା ହେବାରେ? M। କାଣା ଯିବା? M। Nଟା ହଉଛେ 14 ନମ୍ବର, -3 କରିଦେଲେ ଆସିବା 13, ନାଇଁ? Iଟା 9 ନମ୍ବର, 9ରୁ 2 କାଟିଦେଲେ 7। ଏଇଟା 3 ନମ୍ବର, 3ରୁ 3 କାଟିଦେଲେ 0। ଏଇଟା 5 ନମ୍ବର, 5ରୁ 4 କାଟିଲେ 1। ଦେଖ କେମିତି ଦେଇଛେ, 13 7 0 1, 13 7 0 1, ଅପସନ୍ ବି। ଯଦି dog, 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 dog is equal to କେତେ? Dଟା ହଉଛେ 4 ନମ୍ବର, Oଟା କେତେ ନମ୍ବରରେ? Oଟା ହଉଛେ, ଆଚ୍ଛା, Dଟା 4 ନମ୍ବର, Oଟା ହଉଛେ 15 ନମ୍ବର, ଆଉ Gଟା ହଉଛେ 7 ନମ୍ବର। ଆମେ ତିନିଟାକେ ଯଦି ଗୁଣନ କରିଦେମା, 4 ଗୁଣନ 15 ଗୁଣନ 7 ସମାନ ହେଇଯିବା ଆମର 420, ନାଇଁ? ଆଚ୍ଛା, ଠିକ୍ ଅଛେ। ତାରପରେ କାଉ ଦେଇଛେ, COW, କାଉ। Cଟା ହଉଛେ 3, Oଟା ହଉଛେ 15, Wଟା ହଉଛେ ଆମର 23 ନମ୍ବର। ତିନିଟାକେ ଯଦି ଗୁଣନ କରିଦେମା ବେଲେ ଆମେ କାଣା ପାଇମା? 1035, ନାଇଁ? ତ ସେମିତି କ୍ୟାଟ୍, CAT, cat, କ୍ୟାଟ୍ଟା କାଣା? Cଟା ହଉଛେ 3 ନମ୍ବର, Aଟା ହଉଛେ 1 ନମ୍ବର, ଆର୍ Tଟା ହଉଛେ 20 ନମ୍ବର। ତ ଏଇଟା କେତେ ହେଇଯିବା ରେ? 60। କେତେ ହେଇଯିବା? 60। ତ ଆମର ଅପସନ୍ ଆର ପେଜ୍ରେ ଦେଇଛେ 60, ଅପସନ୍ 60। ଅପସନ୍ 60 ନମ୍ବର ଦେଖିଦେବ, ଅପସନ୍ Dରେ ଦେଇଛେ। କେନେ ଦେଇଛେ? ଅପସନ୍ Dରେ। ଦେଖ, ଅପସନ୍ Dରେ ଦିଆହେଇଛେ, ଏଇଟା ଦିଆହେଇଛେ ଅପସନ୍ Dରେ, ନାଇଁ? ଆଚ୍ଛା, ଠିକ୍ ଅଛେ। ଯଦି tie is equal to 14 ଏବଂ ବାଇ is equal to 12, ତେବେ ପ୍ରୋ is equal to କେତେ? ଦେଖ, TIE, tie, Tଟା କେତେ ରେ? 20 ନମ୍ବର, Iଟା ହଉଛେ 9, ଏଇଟା 5, କେତେ ହଉଛେ? 34। କିନ୍ତୁ ଆମର ଇନ ଦେଇଛେ 14, ମାନେ 20 କମ୍ ଅଛେ। ସିଧା ସିଧା ଏଇଟା ହେଲା 14। ଆଚ୍ଛା ଦେଖ, Bଟା କେତେ, Yଟା କେତେ, Eଟା କେତେ? ଦେଖ, Bଟା ହଉଛେ 2, Yଟା ହଉଛେ 25, ଏଇଟା ହଉଛେ 5। ସମାନ କେତେ ହେଇଗଲା ରେ? 25 5 30, 2 32, 32 ନୁ 20 କମ୍ କରିଦେଲେ 12 ଆସୁଛେ ନି? ଆମର ଦେଇଛେ 12। ବୋଇଲେ PRO, Pଟା କେତେ ନମ୍ବର କହ? Pଟା କେତେ ନମ୍ବର? 16, Rଟା 18, Oଟା 15। ମିଶିଗଲେ କେତେ ହଉଛେ? ତିନିଟା 49। କେତେରେ? 49। 49 ବିଯୋଗ 20 କରିଦିଅ, କେତେ ହଉଛେ? 29। ଆମର ଅପସନ୍ ସି ଠିକ୍। ଇନ ଦେଖ, ନେକ୍ସଟ ନମ୍ବର ଦେଖ, AZIROLCX। ତ AZଟା ଠିକ୍ ଅଛି, ଉଲ୍ଟା ଉଲ୍ଟା, IR ବି ଉଲ୍ଟା ଉଲ୍ଟା ଅଛେ, OL ବି ଉଲ୍ଟା ଅଛେ, CX ବି ଉଲ୍ଟା ଅଛେ, କିନ୍ତୁ OLଟା LO ହେବାର କଥା। କାଣା ହେବାର କଥା ରେ? LO ହେବାର କଥା। ମାନେ ଏଇଟା ହିଁ ଆମର ଅଲଗା, ଭିନ୍ନ ହେ, ନାଇଁ? ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଆମର ହଉଛେ 29 ନମ୍ବର କ୍ୱେଶ୍ଚନ୍। 29 ନମ୍ବର କ୍ୱେଶ୍ଚନ୍, JPN ଯେନ୍ ଦେଇଛେ, ଏଇଟା ହଉଛେ ଜାପାନଟା ହଉଛେ ଜାପାନର କୋଡ୍, JPNଟା ହଉଛେ ଜାପାନର କୋଡ୍, ବାକି କେନ୍ସିଟା କୋଡ୍ ନୁହେଁ, ବୋଲେ ଆମର JPNଟା ଅଲଗା ହେଲା। 30 ନମ୍ବର ଦେଖ, 79ର ଅନୁପାତ 16 ଦେଇଛେ, ବୋଲେ 7 9 16 ହଉଛେ, ଠିକ୍ ଅଛେ। ତାପରେ ନେକ୍ସଟ ଦେଇଛେ କ୍ୱେଶ୍ଚନ୍, 62, 6 2 8 ହେବାର କଥା, ଇନ 7 ଦେଇଛେ। ଆଉ ଦେଖ, 9 2 11, 8 5 13, ବୋଲେ ଏଇଟା ହଉଛେ ଆମର ଅଲଗା, 6 2 8 ହେବାର କଥା ନାଇଁ, 7 ଦେଇଛେ। ତାପରେ ଦେଖ, 6ର ଅନୁପାତ 24 ଦେଇଛେ, 12ର ଅନୁପାତ 84 ଦେଇଛେ, 16ର ଅନୁପାତ 90 ଦେଇଛେ, 22ର ଅନୁପାତ 176 ଦେଇଛେ। ବୋଲେ ଏଇଟା 16 90 ହେବା। 16ଟା କାରଣ 6ର ଗୁଣିତକ ହଉଛେ 24, 6ର ଗୁଣିତକ 24, 12ର ଗୁଣିତକ 84, କିନ୍ତୁ 16ର ଗୁଣିତକ 90 ନୁହେଁ, 18ର ଗୁଣିତକ 90ଟା, 22ର ଗୁଣିତକ 176, 22 ଅଷ୍ଟା 176, ନାଇଁ? 16ରେ ବିଭାଜ୍ୟ ନ ହୁଏ କେନ୍ଟା? 90ଟା ହେଲା। ତ ଆମର ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଦଉଛେ, କାଣା ହଉଛେ ରେ? ମଇ, ନଭେମ୍ବର, ଜାନୁଆରୀ, ଅକ୍ଟୋବର। ମାନେ ଭଲ୍ କରି ଦେଖ, ନଭେମ୍ବରଟା ହଉଛେ 30 ଦିନିଆ, ବାକି ସବୁ 31 ଦିନିଆ, ନାଇଁ କେଁ? ବୋଲେ ଆମର ଅପସନ୍ଟା ନଭେମ୍ବର ହେବା। ତାପରେ ଦେଖ, ପାଣିପତ, ତାଲିକୋଟ, କୋଟା, ହଳଦୀଘାଟି, ଋଷିକେଶ। ପାଣିପତ, ତାଲିକୋଟା, ହଳଦୀଘାଟି, ଏଇଟା ସବୁ ଆମର ଯୁଦ୍ଧ କ୍ଷେତ୍ର ଏ, ଇତିହାସର ଯୁଦ୍ଧ କ୍ଷେତ୍ର ମାନେ। କିନ୍ତୁ ଋଷିକେଶଟା କାଣା ହଉଛେ? ତୀର୍ଥସ୍ଥାନ। ବୋଲେ option D is right answer. ତାପରେ ଦେଖ, ଇନ ଭଲ୍ କରି ଦେଖ, ଇନ ଦେଇଛେ 3, ହଁ, 15, 3, 18, 22, 120, ଡ୍ୟାସ୍, 319 ଆଉ 139 ଦେଇଛେ। ଭଲ୍ କରି ଯଦି ଦେଖମା ଆମେ ଇନୁ, ଦେଖ, ହେଲା, ଇନୁଲେ ଷ୍ଟାର୍ଟ କର୍ମା ଆମେ। କେନୁଲେ? ଇନୁଲେ ଷ୍ଟାର୍ଟ କରୁ। 15ର ବର୍ଗ କେତେ ରେ? 225। 225ରୁ ବିଯୋଗ 5 କରିଦେଲେ 220 ହେଲା। 12ର ବର୍ଗ 144, 144 ବିଯୋଗ 5 କଲେ 139। 18ର ବର୍ଗ 324ରୁ 5 ବିଯୋଗ କଲେ 319। ତ 3ର ବର୍ଗ 9, 3ର ବର୍ଗ ବିଯୋଗ 5। ତ 3ର ବର୍ଗ 9 ବିଯୋଗ 5 ସମାନ 4। ଅପସନ୍ ହେବା ଏଇଟା ଆମର 4। Option D, option C, option C। ଆଚ୍ଛା, ଏଇଟା ଦେଖ, 7, 17, 9, 14, 17 7 24, 24 ଆଉ 9, 24 9, 24 ଆଉ 14 29। ଆମର ଦେଇଛେ 29। ମାନେ ଏଇ ସବୁଟା ଯୋଗ କରିଦେଇଛେ, ବାହାର ସବୁଟା ଯୋଗ କରିଦେଇଛେ। ଏ ଦେଖ, 17 ଆଉ 11 ହେଲା 28, 28 ଆଉ 32 60, 60 ଆଉ 24 84 ଦେଇଛେ। ବେଲେ ଆମେ ଏଇ ସବୁଟାକେ ଯୋଗ ଆମେ ଯୋଗ କରିଦେମା ବେଲେ ଏଇଟା ହଉଛେ ଆମର 206। କେତେ ହଉଛେ ରେ? 206। ବେଲେ ଆମର ଅପସନ୍ ହେଇଯିବା 206। 57 ଯୋଗ 52 ଯୋଗ 49 ଯୋଗ 48। 48, ଏଇଟା ଦୁଇଟା ଗଲା 100, ଆଉ ଏଇଟା ହଉଛେ 106। ଏଇଟା 106, ଏଇଟା ହଉଛେ 100। ଆମର ହେଇଗଲା, ଦୁଇଟା ଯୋଗ କରିଦେଲେ 206। ହଁ, ଏଛେନ୍ ଦେଖ, ଏଇଟା କାଣା ହଉଛେ? 26, 63, 124। 26ଟା କାଣା ରେ? 3ର ଘନ ବିଯୋଗ 1 ସମାନ 26। 4ର ଘନ ବିଯୋଗ 1 ସମାନ 63। 5ର ଘନ ବିଯୋଗ 1 ସମାନ ହଉଛେ 124। 6ର ଘନ ବିଯୋଗ 1, 6ର ଘନ 216 ବିଯୋଗ 1 ସମାନ 215। ଆମର ଅପସନ୍ ସି ନାଇଁ? ଆଚ୍ଛା, ଇନୁ ଦେଖ, ଇନୁ କାଣା ଦେଇଛେ? ଭଲ ଦେଖ ତ, କାଣା ଦେଇଛେ? ଏଇଟା ହଉଛେ 1ର ଘାତ, 1ର ଘାତ ବିଯୋଗ ଯୋଗ 1, 1ର ଘାତ ନାଇଁ, ଏଇଟା ଆମର ଦେଇଛେ 2। ଫାର୍ଷ୍ଟ ଆମେ ଆମର 2 ଦେଇଛେ ନି? 2 ଯୋଗ 1ର ଘାତ ବିଯୋଗ 1 ସମାନ 1ର ଘାତ 1, 1 ବିଯୋଗ 1 ସମାନ 0, ଏଇଟା ଯିବା 2। ତାପରେ ନେକ୍ସଟ ଆମର ଦେଇଛେ 2, ଏଇଟା ବି ଆମର ଆସିଛେ 2, ଇନୁ ଆସିଲା 2। 2 ଯୋଗ 2ର ଘାତ ବିଯୋଗ 1 ସମାନ 2ର ଘାତ 8, 8 ବିଯୋଗ 1 ସମାନ 7, 2 ଯୋଗ 7 ସମାନ 9। ତାପରେ ଦେଇଛେ 9 ଆସିଗଲା, 9 ଯୋଗ 3ର ଘାତ ବିଯୋଗ 1, ତ 9, 3ର ଘାତ 27 ବିଯୋଗ 1 ସମାନ 26 ସମାନ 35। ହଁ, ଆମର ଆନ୍ସର୍ ଦେଇଛେ 35। ତାପରେ 35 ଯୋଗ 4ର ଘାତ, 4ର ଘନ ବିଯୋଗ 1 ସମାନ, ଏଇଟା କେତେ ହେଇଯିବା? 35, 4ର ଘନ 64, 1 କାଟିଦେଲେ 63। କେତେ ହେଇଯିବା ରେ? 98 ଆଇଛେ ନା? ତାପରେ 98 ଯୋଗ 5ର ଘନ ବିଯୋଗ 1, ତ 98 ଯୋଗ 124, 5ର ଘନ 125 ବିଯୋଗ 1 ସମାନ 124। 124 ଯଦି ଆମେ ଇନୁ ଯୋଗ କରିଦେମା ବୋଇଲେ ଏଇଟା ହେବା 222। 222 ଯୋଗ 6ର ଘନ ବିଯୋଗ 1, 6ର ଘନ 216 ବିଯୋଗ 1 କଲେ 215। 222 ଯୋଗ 215 ସମାନ 437। ଠିକ୍ ଅଛେ। 437 ଯୋଗ 7ର ଘନ ବିଯୋଗ 1, 7ର ଘନ 343 ବିଯୋଗ 1 ସମାନ 342। 437 ଯୋଗ 342 ସମାନ ହେଇଯିବା ଆମର 700, 779, 779, 779, ଆମର ଅପସନ୍ ଡି। ସେଇଟା ଦେଖ, ଅପସନ୍ 29 ନମ୍ବର, 29 ନମ୍ବରରେ। ଆଚ୍ଛା, 45 ଯୋଗ 20 ସମାନ 65, 65 ବିଯୋଗ 27 ସମାନ 29। 45 ଯୋଗ 20 ବିଯୋଗ 27 ସମାନ 29। ଆଚ୍ଛା, ଠିକ୍ ଅଛେ। 37 ଯୋଗ 15 ବିଯୋଗ 16 ସମାନ 36। ଠିକ୍ ଅଛେ। 33 ଯୋଗ 58 ବିଯୋଗ 15 ସମାନ 76, 76 ହେବା। ଆନ୍ସରଟା ହେଇଯିବା 76। ଠିକ୍। ଦେଖ, ପେସୋ, ଚିଲି, ରିଙ୍ଗିଟ୍ ଆଉ ଅପସନ୍ରେ କାଣା ହେବା? ତ ପେସୋଟା ହେଉଛି ଏ ଚିଲିର ପଇସା। ଚିଲିର ପଇସାକେ ଆମେ କାଣା କହେସୁଁ? ଚିଲିର ମୁଦ୍ରାକେ ଆମେ କାଣା କହେସୁଁ ରେ? ପେସୋ। ସେମିତି ମାଲେସିଆର ମୁଦ୍ରାକେ ଆମେ କହେସୁଁ ରିଙ୍ଗିଟ୍। ମାଲେସିଆର ମୁଦ୍ରାକେ କହେସୁଁ ଆମେ ରିଙ୍ଗିଟ୍। ହେଲା। ତାପରେ ଆମିଟର ବିଦ୍ୟୁତ ଧାରା, ହାଇଗ୍ରୋମିଟର ଆର୍ଦ୍ରତା, ହାଇଗ୍ରୋମିଟର ଆର୍ଦ୍ରତା। ମଜାଲିଆ ହାସ୍ୟପଦ ବାଫଲ। ବାଫଲଟା ହେଉଛି ଆମର କାଣାରେ? ଭ୍ରମିତ କରିବା। ଭ୍ରମିତ କରିବା ମାନେ ଏଟା ଅସାମଞ୍ଜସ୍ୟରେ ପକାଇବା ବା ଭ୍ରମିତ କରିବା। ଓକେ, ଦେଖ, ତାରପରେ ଅଛି ସୁଭା, ଆଥେନ୍ସ, ତାପରେ ତେହେରାନ ଆଉ କ୍ୟାଟ୍ ଦେଇଛେ। ତ ଦେଖ, ସୁଭାଟା ହଉଛେ ଆମର ଫିଜି। ଫିଜି ଗୋଟେ ଦେଶ ଅଛି, ତାର ରାଜଧାନୀ। ଆଥେନ୍ସଟା ହଉଛେ ଆମର ଗ୍ରୀସର ରାଜଧାନୀ, ନାଇଁ କି? ଆଉ ତେହେରାନଟା ହଉଛେ ଆମର ଇରାକର ରାଜଧାନୀ। ଆଉ ଆମର କ୍ୟାଟ୍ଟା ହଉଛେ ଗୋଟିଏ ଜୀବ, ବିଲେଇ, ବିରାଡ଼ି। କ୍ୟାଟ୍ଟା କାଣା ରେ? ବିରାଡ଼ି। ବେଲେ ଆମର କ୍ୟାଟ୍ଟା ଅଲଗା ହେବା, କ୍ୟାଟ୍ଟା ହେବାର ଆମର ଅଲଗା, କ୍ୟାଟ୍ ଆମର ଅଲଗା ହେଇଯିବା। ହେଁ, ତାରପରେ ଆସିଛ 43 ନମ୍ବର, ହାଥରସ, ପଟଣା, ଗାନ୍ଧୀନଗର, ରାୟପୁର। ଦେଖ, ରାୟପୁର ହଉଛେ ଆମର ଛତିଶଗଡ଼ ରାଜଧାନୀ, ଗାନ୍ଧୀନଗର ହଉଛେ ଆମର ଗୁଜୁରାଟର ରାଜଧାନୀ, ପଟନା ହଉଛେ ବିହାର ରାଜଧାନୀ। ହାଥରସଟା କୌଣସି ଜାଗାର ରାଜଧାନୀ ନୁହେଁ ବୋଲେ ଏଇଟା ହେବା ଅଲଗା ହେଲା। ତାପରେ ନେକ୍ସଟ ଆସିଛ 42 84, ତାପରେ ଦେଇଛେ ଏଇଟା ଆମର 15, 12 84 15 କେତେ ହେବା କହିଛେ। ତ 12ର ଗୁଣିତକ 12 ସତା 84, 15 ସତା 105, 15 ସତା 12 ଗୁଣନ 7 ସମାନ 84, 15 ଗୁଣନ 7 ସମାନ ହେବା 105। କେତେ ହେଇଯିବା? 105। ଆଚ୍ଛା, 53 16 ଦେଇଛେ, 5 ଯୋଗ 3 ଗୁଣନ 2 ସମାନ 16। ଏମିତି 6 ଯୋଗ 3 ଗୁଣନ 2 କଲେ ଆମର କାଣା ହେଇଯିବା ଗା? 6 ଦୁନେ 6 3 9, 9 ଦୁନେ 18। ଆମର ହେବା ଅପସନ୍ଟା ଡି। 14 98, ତ 16ର କାଣା ହେବା କହ ତ? ଦେଖ, 14 ସତା 98, ତ 16 ସତା କେତେ ରେ? 16 ସତା କେତେ ହେବା କହ? 112 ହେବାର କଥା। 16 ସତା 112 ବେଲେ ତ 112 ଅପସନ୍ ନାଇଁ ଦେଇ ବେଲେ ଆମେ କାଣା କର୍ମା କହ ତ ଟିକେ? 46 ନମ୍ବରଟା। 14 14 98, 16ର ବୋଧହୁଏ 96 ହେବା। 1696, 14 ସତା 98, 1696। 14 ଗୁଣନ 7 ସମାନ 98, 16 ଗୁଣନ 6 ସମାନ 96 ହେଲା। 13 182, 13 182 15 କେତେ ହେବା? 13ଟା 182 ବେଲେ 15ଟା ହେବା 240। 13 ଏକେ 13, 182 ହରଣ 13 ସମାନ 14, ମାନେ 13 ଯୋଗ 1 ସମାନ 14 ବେଲେ 15 ଗୁଣନ 15 ଯୋଗ 1 ସମାନ 16, 15 ଗୁଣନ 16 ସମାନ 240। ଆମର ଅପସନ୍ ହେଇଯିବା 240, ଅପସନ୍ ସି। ନେକ୍ସଟ କ୍ୱେଶ୍ଚନଟା ଦେଖ, 6 232 8 କେତେ ହେବ କହୁଛେ। 6ଟା ହଉଛେ 232, ତ 8ଟା କେତେ ହେବ? ଦେଖ, 6ଟା ହଉଛେ 6ର ଘନ ବିଯୋଗ ଯୋଗ 16। 6ର ଘନ ହଉଛେ 216 ଯୋଗ 16 ସମାନ 232। 8ର ଘନ ଯୋଗ 16, 8ର ଘନ 512 ଯୋଗ 16 ସମାନ 528। ଅପସନ୍ ଏ ଦେଇଛେ, ଅପସନ୍ ଏ ଦେଇଛେ ନାଇଁ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଆମର ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଇଛେ ଆମର PQRST। ଆମେ ଦେଖ, JM ଦେଇଛେ, ଏଇଟା L, L ପରେ ଡବଲ M, double N, ମାନେ କ୍ୟାପିଟାଲରେ ଦେଇଛେ।
CDEଟା ସ୍ମଲ୍ ଦେଇ ଦେଇଛେ 3 ନମ୍ବରଟା। ତାପରେ FFGG ଦେଇଛେ, TUV, Vଟା ସ୍ମଲ୍ ଦେଇଛେ, WWXX, PQRଟା ସ୍ମଲ୍ ଦେଇଛେ, କିନ୍ତୁ ଇନୁ S ଗୁଟେ ଦେଇଛେ, Tଟା ତିନିଟା ଦେଇଛେ, ମାନେ ଏଇଟା ଆମର ଅଲଗା ହେଲା। ତାପରେ ABCD ଦେଖ, A ପରେ B, ତାପରେ 3 ପରେ 4, P ପରେ Q, R ପରେ S, J ପରେ K, L ପରେ M, G ପରେ H, I, J ହେବାର କଥା, ଏଇଟା I J ହେବାର କଥା, ମାନେ ଏଇଟା ଆମର ଅଲଗା K ଦେଇଛେ ନାଇଁ। ଆଚ୍ଛା, ନେକ୍ସଟ ଦେଇଛେ କାଣା ଅଛି, କ୍ୱେଶ୍ଚନ୍ ମାର୍କରେ କାଣା ହେବା ସେଟା ଦେଖ ନାଇଁ। ଦେଖ, 120 ବିଯୋଗ 21 ସମାନ 99, 99 ବିଯୋଗ 19 ସମାନ 80, 80 ବିଯୋଗ 17 ସମାନ 63, 63 ବିଯୋଗ 15 ସମାନ 48, 48 ବିଯୋଗ 13 ସମାନ 35। ଆମର ଅପସନ୍ ଏ ନାଇଁ। ଆଚ୍ଛା, ଇନ ଦେଖ, 5 8 9 6 5 4 2 3 7 ଦେଇଛେ ନା? ବେଲେ ଆମେ ପହଲା ଫାର୍ଷ୍ଟଟା ହଟେଇ ଦେଇଛେ, 8 9 6 5 4 2 3 7 ଦେଇଛେ। ଏତକର ଏଇଟା କ୍ଲୋଜ୍ କରିଦେଇଛେ, 8 9 6 5 4 2 3 ଦେଇଛେ। ତାପରେ ଫେର୍ ଏଇଟା କରବା, ମାନେ 9 6 5 4 2 3 ଦେଇଛେ। ଏତକର ଏଇଟା କରବା, 9 6 5 4 2, 9 6 5 4 2, 9 6 5 4 2। ଏଇଟା ଆମର ଅପସନ୍ରେ ଆସିଯିବା, ଅପସନ୍ ଡି। ଠିକ୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ଏଇଟା ହଉଛେ 3ର ବର୍ଗ ଯୋଗ 1 ସମାନ 10, 10ର ବର୍ଗ ଯୋଗ 1 ସମାନ ହେବା 101, 101ର ବର୍ଗ ଯୋଗ 1 ସମାନ, 101ର ବର୍ଗ ହଉଛେ 102 01 ଯୋଗ 1 ସମାନ ହେବା 102 02, 102 02, ଅପସନ୍ ସି ନାଇଁ। ଆଚ୍ଛା, 125 ବିଯୋଗ 80 ସମାନ 45 ହେଲା। ଦେଖ, ଫାର୍ଷ୍ଟରୁ ଏଇଟା କଲୁ ବୋଲେ 45 ବାହାରିଲା। ଆଚ୍ଛା, 80 ବିଯୋଗ 45 ସମାନ 35, 80 ବିଯୋଗ 45 ସମାନ 35। ଆଚ୍ଛା, 45 ବିଯୋଗ 20 ସମାନ କେତେ ହେବ? 45 ବିଯୋଗ 20 ସମାନ 25। ଆଚ୍ଛା, 20 ବିଯୋଗ କେତେ କଲେ ଏଇଟା ଦେଖ, 45 ପରେ 35 ପରେ 25 ଅଛି, 15 ଆସବା। 20 ବିଯୋଗ କେତେ କଲେ? 5 କଲେ, 20 ବିଯୋଗ 5 କଲେ 15 ହେବା। ହେଲେ ଆମର ଅପସନ୍ଟା ହେବା 5, ଇନ ଆସବା 5। ଓକେ, ବା ଇନୁ ବି ଆମେ କରିପାରୁ। ଇନୁ ଏଇଟା କେତେ କମ୍ ହେଇଛେ? 45, ଇନୁ 35, ଇନୁ 25, ଇନୁ 15 କମ୍ କରିଦେମା ବୋଲେ 5 ଆସବା ନାଇଁ। ଦେଖ, 2 6 18 54 ଡଟ୍ ଡଟ୍ ଡଟ୍। ବୋଇଲେ ଆମେ ଯେତ୍କି ବେଲେ କରସୁଁ ଏପିରେ, ଏପି କଲେ ସମାନ୍ତର ପ୍ରଗତିରେ ଆମେ କାଣା କରସୁଁ? SN, SNଟା କାଣା ହେସି ବା TN, TN କଲେ ଆମେ କାଣା କରସୁଁ? A plus n minus 1 d କରସୁଁ। କିନ୍ତୁ ଇଟା TN ନୁହେଁ। ଦେଖ, ଇତାର 3 ଗୁଣ ଏଇଟା, ଇତାର 3 ଗୁଣ ଇଟା, ଇତାର 3 ଗୁଣ ଇଟା, ବେଲେ 8 ନମ୍ବର ପଦ କାଣା ହେବା ବେଲେ ଆମେ ଇନ କାଣା କରସୁଁ ରେ? ଇନ ଆମର TN is equal to ହେସି A plus ଜାଗାରେ ଇଣ୍ଟୁ ହେଇଯିବା, କାହିଁକି ଇନୁ ପ୍ଲସ୍ ଅଛି, ପ୍ଲସ୍ ଇଣ୍ଟୁ ହେଇଯିବା। ତାପରେ ଏଇଟା ହେଇଯିବା ଆମର R, ଆର୍ଟା ହଉଛି ଆମର ଏଥିର୍ ଅନ୍ତର, ମାନେ କେତେ ଗୁଣ ଅଛି, ଏ ଟାଇମ୍ ଯେନ୍ଟା ଆମେ କହୁଛୁ। ଏଇଟା ହେଇଯିବା n to the power n, n to the power minus 1, n minus 1ଟା ହଉଛେ ପାୱାର ହେଇଯିବା। ଇନ ଏଟା କାଣା ହଉଛେ? ଏଟା 2 ଏ, a is equal to 2, r is equal to 3, 3 ଗୁଣ ଅଛେ, ଆଉ n is equal to ହଉଛେ କେତେତମ ପଦ କହିଛେ? 8 ନମ୍ବର ପଦ। ବେଲେ ଇନୁ ବାହାର କର, 2 ଗୁଣନ 3ର ଘାତ 8 ବିଯୋଗ 1 ସମାନ 2 ଗୁଣନ 3ର ଘାତ 7। ତ 2 ଗୁଣନ 3ର ଘାତ 7 ସମାନ ହେଇଯିବା ଆମର 2187, 2187 ସମାନ ହେଇଯିବା। ଏଇଟା ହେଇଯିବା ଆମର ହେଇଯିବା ଏଇଟା 4374, 4374, 4374। ଓକେ, ଠିକ୍ ଅଛି। ଦେଖ, AZ BY CX DW EV ହେବାର କଥା। ଆମର କାଣା ହେବାର କଥା? EV। ବେଲେ ଏଇଟା ଆମର ଭୁଲ ଅଛି, ଏଇଟା ଭୁଲ ହେ ନାଇଁ, EV ହେବାର କଥା। ଏଇଟା କାଣା ହେବାର କଥା? E ଆଉ V, FU, ଠିକ୍ ଅଛି ସେଟା।
ହେଲା। ତାପରେ ଆମର ଦେଖ ନେକ୍ସଟଟା, ତାପରେ ଆମର ଦେଖ ନେକ୍ସଟଟା ଏଥି ଅଲଗାରେ ହେବା, MOPଟା ଅଲଗା ହେଇଯିବା। MOPଟା କେନ୍ ଅଲଗା ହେଇଯିବା ରେ କହ ତ? ଦେଖ, ଇନୁ ଗୋଟେ ପଦ ଛଣେଇଛେ, E F G H I, I ଛଣେଇଛେ ଇନୁ, J K L, L ଛଣେଇଛେ ବୋଲେ ଇନୁ M ଛଣାବାର କଥା, Mଟା ଇନୁ କ୍ଲୋଜ୍ ହେବାର କଥା, N O P ହେବାର କଥା, ଯେନ୍ଟାକି N ନାଇନ, ନାଇଁ କି? ଏଇଟା ଆମର MOPଟା ଭୁଲ ହେଇଛେ। ତାପରେ ଦେଖ, C B A W Y W Z Y X, C B A Z Y X F E D W V U I H G T S Q ଦେଇଛେ ନାଇଁ? ଆମର ଏଇଟା ହେବା ଭୁଲ। କେନ୍ଟା ହେବା ଭୁଲ? 58 ନମ୍ବର TSK, TSK ନାଇଁ, ଓ ସରି ସରି ସରି, ଆମର ଏଇଠି ଦେଇଛେ, ଆଉ ଗୋଟେ ଦେଇଛେ, TSK ଦେଇଛେ। ଅପସନ୍ ଇନ ଦେଇଛେ TSK। ଆମର ଇନରେ ଅପସନ୍ରେ ଦେଇଛେ କାଣାରେ? TSK। ତ TSKଟା ଭୁଲ ହେବାର କଥା। କାଣା ହେବାର କଥା? TSK ଜାଗାରେ ହେବାର କଥା TSR। କାଣା ହେବାର କଥା ଇନ? TSR ହେବାର କଥା। ଇନ TSR ହେବାର କଥା। ଦେଖ, I, ଦେଖ, A B C ଉଲ୍ଟା ଦେଇଛେ ନାଇଁ? X Y Z D E F U V W G H I Q R S, R S T ହେବାର କଥା, Q ଜାଗାରେ R ଆସିବାର କଥା। ଏଇଟା ଆମର RST ହେବାର କଥା, TSR ହେବାର କଥା ନି? ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖ। PCD, ଏଇଟା ଦେଖ, PCD ଦେଇଛେ, ହେଲା। ଦେଖ, P ପରେ PQ, P ପରେ Q, Q ପରେ R ଆସିବାର କଥା, ଇନୁ R ଆସିବାର କଥା, R ପରେ S, ଇନୁ R ଆସିବାର କଥା। ତ ଏଇଟା ଆମର ଭୁଲ ହେ, ହେନି? V G H, ଦେଖ, R ପରେ S, S ପରେ T, T ପରେ U, ନାଇଁ? ଆଚ୍ଛା, 60 ନମ୍ବର କ୍ୱେଶ୍ଚନଟା ଦେଖ, A B C D B F। ଦେଖ, Bଟା ସବୁଥି କମନ୍ ଅଛି, B ସବୁଥି କମନ୍ ଅଛି, ନାଇଁ? ଆଚ୍ଛା, A ଆଉ C ଦୁଇଟିର ପାର୍ଥକ୍ୟ 3, D ଆଉ F ର ପାର୍ଥକ୍ୟ 3, G H I ହେସି, K I K, K ପରେ L ହେସି, ଏଇଟା M ହେବାର କଥା ନାଇଁ? ତ KBLଟା ଭୁଲ ହେ, M ହେବାର କଥା ଇନୁ, ହେ ନି? KBM ହେବାର କଥା, ହେଲା। ତାପରେ ନେକ୍ସଟ ଦେଖ, ନେକ୍ସଟ ଚିତ୍ରରେ ଦେଖ, ଏଇ ଚିତ୍ରରେ ଭଲ କରି ଦେଖ। ଚିତ୍ରରେ ଦେଖ, ଏଇଟା ଦେଖ, ଆମର ଦୁଇ ଭାଗ କରିଛେ, ଇନୁ ଗାଡ଼ି ଯାଇଛେ, ବାକିଟା ଇନୁରେ ନା ଆସି, ସବୁଟା ଇନୁରେ ଯାଇଛେ, କିନ୍ତୁ ଇଟାଟା ଇନୁରେ ଆସିଛେ ନାଇଁ? ଇନୁଲେ ମାନେ ଏଇଟା ବିଟା, ଅପସନ୍ ବିଟା ଭୁଲ ହେ, ଅପସନ୍ ବିଟା ଭୁଲ ହେ, ଅପସନ୍ B is ଭୁଲ। ତାପରେ ଦେଖ, ଏଇଟା ଦେଖ, ଏଠି କେନ୍ଟା ହେବାର ଦେଖ, ଏ ଦୁଇଟା ପାଖେ ପାଖେ ଅଛି, L ଆଉ ଏଇ ତ୍ରିଭୁଜଟା, L ଆଉ ତ୍ରିଭୁଜଟା, L ଆଉ ତ୍ରିଭୁଜଟା, କିନ୍ତୁ ଇନୁ ଅପୋଜିଟ୍ରେ ଅଛି ବେଲେ ଆମର ଅପସନ୍ C ଭୁଲ। ଇନୁ ଦେଖ, ସବୁଟା ଦେଖ, ଆମର କାଣା ଅଛି, କୋଣ କୋଣରୁ ବାହାରିଛେ, କୋଣ କୋଣରୁ, କିନ୍ତୁ ଏଇଟା ବାହୁରୁ ବାହାରିଛେ ନାଇଁ? ଏଇ ବି ଅପସନ୍ ସିଟା ଭୁଲ ହେ। ଆଚ୍ଛା, ଏଇଟାକେ ଦେଖ, ସବୁଟା ଚାରି ଭାଗ ହେଇଛେ, କିନ୍ତୁ ଏଇଟା ତିନି ଭାଗ ହେଇଛେ ବେଲେ ଅପସନ୍ ବି ଭୁଲ ହେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଇଟା ଦେଖ, ସବୁ ବାହୁ ନିକେ ଯାଉଛେ, ଏଇଟା ଏଇନି ବାହୁ ନିକେ ଯାଉଛେ, ଏଇଟା ବାହୁ ନିକେ ଯାଉଛେ, ଏବଂ କିନ୍ତୁ ଏଇଟା କାଣା ହଉଛେ? କୋଣ ନିକେ ଆସୁଛେ ବେଲେ ଅପସନ୍ ସି ଭୁଲ, ଅପସନ୍ ସି ଭୁଲ ନାଇଁ? ଦେଖ, ନେକ୍ସଟଟା କାଣା ହେବା କହୁଛେ ଇନ, ଏ କ୍ୱେଶ୍ଚନରେ ନେକ୍ସଟଟା କାଣା ହେବା କହୁଛେ। ନେକ୍ସଟଟା କାଣା ହେବା କହ ତ? ନେକ୍ସଟଟା 66 ନମ୍ବର ଆମର କାଣା ହେବା କହ ତ ରେ ବାବୁମାନେ? 66 ନମ୍ବରଟା HMR, HMR, B C, ଦେଖ, ବି ନୁ ଗୋଟିଏ ବଢ଼ିଛେ, C, ସିରୁ ଦୁଇଟା ବଢ଼ିଛେ, ଦୁଇଟାରୁ ତିନିଟା ବଢ଼ିବ, E ପରେ F G H, H ଆସବେ ଇନୁ, ହେଲା। ତ ଏଚ୍ରେ ଆମର ଅପସନ୍ରେ ଦେଖିଲେ ଗୋଟେ ମାତ୍ର ଅଛି ବେଲେ ଅପସନ୍ ବି ହେବା ନାଇଁ? ବେଶୀ ଆଉ ଭାବବାର କିଛି ନାଇଁନ, ବେଶୀ ଆଉ ଲେଖବାର ନୁହେଁ। ଆଉ ଏଚ୍ରେ ଗୋଟେ ଦେଇଛି, ଗୋଟେ ହେବା। ତାପରେ ଦେଖ, CBX, CXB ଦେଇଛେ, HUI ଦେଇଛେ, ହେ କି ନି? ଆଉ ଏଇଟା ଦେଖମା ବେଲେ ଇନ ଦେଖ, ଭଲ କରି ଦେଖିଲେ ଇନ ଦେଖ, CXB ଦେଇଛେ, ତାପରେ HUI ଦେଇଛେ, ତାପରେ MRP ଦେଇଛେ, ତାପରେ ROW ଦେଇଛେ ବୋଲେ ଇନ କାଣା ହେବା କହୁଛେ ନାଇଁ? ଦେଖ, ସିରୁ କେତେ ବଢ଼ିଛେ ଏଇଟା? +5, ଇନୁ +5 ହେଲା। M ପରେ, H ପରେ I J K L M, ଫେର୍ 5 ବଢ଼ିଛେ। M ପରେ N O P Q R, 5 ବଢ଼ିଛେ। R ପରେ 5 ବଢ଼େଇଲେ S T U V W, କାଣା ହେବାରେ? W ହେଲା। ତାପରେ ଦେଖ, Xରୁ କେତେଟା କମେଇଛେ? -3। ଏନି ଇନୁ ବି -3 ହେଇଛେ, ଇନୁ ବି -3 ହେଇଛେ, ଏଇଟା ବି -3 ହେଇଛେ ବୋଲେ କାଣା ହେଇଯିବା? L। Oରୁ -3 କରିଦେଲେ L। ତାପରେ କାଣା ହେଇଛେ? +7 ହେଇଛେ। Bଟା 2 ନମ୍ବର, ଇଟା 9 ନମ୍ବର, ଏଇଟା ହଉଛେ 16 ନମ୍ବର, 16 7 କେତେରେ? 23 ନମ୍ବର। 23ରୁ 7 କରିଦେଲେ 23 7 ହେଇଯିବା ଆମର 30 ନମ୍ବର। ତ 26ଟା Z ହେଲା, ଏଟା 27, B 28, C 29, Dଟା ମାନେ WLD option Aରେ ଅଛି ନାଇଁ? ଅପସନ୍ Aରେ ଅଛି, WLD option Aରେ ଅଛି, ଠିକ୍? ଅପସନ୍ Aରେ ଅଛି, ଦେଖିଦେବ। ହେଁ, ଦେଖ, 59 ନମ୍ବର, 59 ନମ୍ବରଟା ହେବା MOQ। ଦେଖିଦେବ, ଏଇଟା କାଣା ଅଛେ? M +2। ଏଇଟା ଦେଖ, M +2 +2 ହେଲା, ଏଇଟା ବି +2 +2 +2 +2 ଏମିତି ଅଛେ, ହେଲା। ତାପରେ Mରୁ ଏଇଟା କେତେ ଯାଇଛେ? M +7 କଲେ, K +7 କଲେ ଆମର କାଣା ଆସିପାରେ? R। R +7 କଲେ Y, Y +7 କଲେ F, F +7, Fଟା ହଉଛି 6 ନମ୍ବର, 6 7 13, 13 ନମ୍ବରରେ କେନ୍ଟା ଆସି ଆମର? M, 13 number. ତାପରେ 2 2 ପ୍ଲସ୍ କରିଦିଅ, MOQ, MOQ ହେଇଯିବା ନାଇଁ? ଠିକ୍। ଇନୁ ଦେଖ, ଇନୁ ଗୋଟେ ଦେଇଛେ VAHQB, ଇନୁ କାଣା ହେବା କହିଛେ ନାଇଁ? ଇନୁ କାଣା ହେବା, କାଣା ହେବା କହ ତ? ଇଟା ଦେଖ, ଇଟା ହଉଛେ +5, Vଟା ହଉଛେ ଆମର, Vଟା କେତେ ନମ୍ବର ଲେଟର୍ ହେ? U T U V W X S T U V, 22 number, 22, 22 5 27, 27ଟା କାଣା ହେବା? 26 କାଟିଦେଲେ 1 ହେଲା। ଇନୁ ଫେର୍ 7 ହେଉଛେ, +7, ଇନୁ +5 ହେ, +7, +9, +11, +13, +13। ତ Bରୁ 13 ଯୋଗ, Bଟା 2 ନମ୍ବର ଲେଟର, 2ରୁ 13 ଯୋଗ କଲେ 13 2 15, 15 ନମ୍ବର ହେସି ଆମର O। 15 ନମ୍ବର ହେସି କାଣା? O, letter O। ତାପରେ ଦେଖ, LP LP MR NT, ଏଇଟା ହେବା NT। କାଣା ହେଇପାରେ ଏଇଟା? NT। Lରୁ +2, +1, +1, ତାପରେ +1, +1, O, ଓଟା N ପରେ O, O ପରେ P। ଏଇଟା ହଉଛେ +2 +2 +2, P Q R S T ହେଲା, U V W X, ଠିକ୍। ତ ଆମର ହେବା NT, NTଟା ଆମର ଅପସନ୍ ହେବା। ଦେଖ, କମେଣ୍ଟକୁ ଯଦି ଏ ଦେଖ, 41, ଏ କାଣା 417161710202 7ରେ ପ୍ରକାଶ କରାଯିବ ବୋଲେ ସେୟାରକୁ କାଣା ପ୍ରକାଶ କରା, ସେୟାରଟା ବି ନ ଦେଇ ଦେଇଛେ ବୋଲେ ଲାଇକ୍କୁ କାଣା କରାଯିବା କହୁଛେ। ଦେଖ, କମେଣ୍ଟକେ ଯଦି ଦେଖମା ଆମେ, COMMENT, comment, ଏଇଟା 3 ନମ୍ବର ଲେଟର, 3 ଯୋଗ 1 ସମାନ ହଉଛେ 4। ଆମର ଇନ ଦେଇଛେ 4, ଦେଇଛେ ନା? ଆଚ୍ଛା, ଓଟା ଦେଖ, 12 ନମ୍ବରରେ, କେତେ ନମ୍ବରରେ? 12 ନମ୍ବର। 12 ଯୋଗ 2 ସମାନ, 12 ଯୋଗ, ଓଟା 12 କାହିଁ ହେଲା, 15 ନା, ଓଟା 15, 15 ଯୋଗ 2 ସମାନ 17, ଆମର ଆସିଗଲା 17 ନମ୍ବର ହେଲା। ଏମ୍ଟା ହଉଛେ 13, 13 ଯୋଗ 3 ସମାନ 16, ଆସିଛେ 16। ତାପରେ ଏମ୍ଟା ଫେର୍ 13 ନମ୍ବର, 13 ଯୋଗ 4 ସମାନ 17, ଆସିଗଲା 17। ତାପରେ ଇଟା 5, 5 ଯୋଗ 5 ସମାନ 10, ଆସିଗଲା 10। ଏନ୍ଟା ହଉଛି ଆମର କେତେ ନମ୍ବର? ଏନ୍ଟା ହଉଛି ଆମର 14 ନମ୍ବର। କେତେ ନମ୍ବର? 14 ନମ୍ବର। 14 ଯୋଗ 6 ସମାନ 20। ଦେଖ, ଇନ ଅଛି 20। ହେଁ, ଟିଟା ହଉଛି ଆମର 20, 20 plus 7 is equal to 27 ହେଲା। ଏଇଟା ବି ଆମର 27। ସେମିତି ଆମେ ଲାଇକ୍କେ କରିଦିଅ, LIKE। ଏଲ୍ଟା କେତେ ନମ୍ବର? ଏଲ୍ଟା ହଉଛେ 12 ନମ୍ବର, 12 ନମ୍ବର, 9 ନମ୍ବର, କେଟା ହଉଛେ 11 ନମ୍ବର, ଏଇଟା ହଉଛେ 5 ନମ୍ବର।
12 ଯୋଗ 1 ସମାନ 13, 9 ଯୋଗ 2 ସମାନ 11, 11 ଯୋଗ 3 ସମାନ 14, ଆଉ ଇଟା ଯୋଗ 4 ସମାନ 9। ଦେଖ ତ, 1 3 1 1 1 4 9, 1 3 1 3 1 1 1 4 9। ଆମର ହଉଛେ ଅପସନ୍ ଏ, ଅପସନ୍ ଏ। ଆଚ୍ଛା, ନିଜ ଦୋକାନରୁ ଯାତ୍ରା ଆରମ୍ଭ କରି ଅଭିଷେକ କିଛି ମିଟର ଉତ୍ତର। ଏଇଟା ମୁଇଁ ଅପସନ୍କେ ସିଧା ବତେଇ ଦଉଛେଁ, ତୁମର ଅପସନ୍ ଆନ୍ସର୍ଟାକେ କହି ଦଉଛେଁ ତୁମକୁ। ଏଇଟା ଟିକେ ସମୟ ଲାଗିଯିବା, ସେଥିଲାଗି ମୁଇଁ ଆନ୍ସର୍ଟା କହିଦଉଛେଁ। ଆନ୍ସର୍ଟା ସିଧା ହେଇଯିବା କେତେରେ? 80, 80 ମିଟର ହେବା। ଅପସନ୍ଟା କେତେ ହେବା? 80 ମିଟର, ଯେନ୍ଟା ଇନ ଆମର ନାଇଁ ଦେଇ। କାହିଁଟା ଏଇଟା କାଣା ହଉଛେ? ଏଇଟା ଘରୁ ବାହାରିଛେ, କେତେ ମିଟର ଯାଇଛେ? X metre. କେତେ ଯାଇଛେ ନାଇଁ ଜାନି ବାଟ। ତାପରେ ଘରୁ ବାହାରିଛେ କାଣା? ଉତ୍ତର। ଏଇଟା ପୂର୍ବ, ଏଇଟା ଉତ୍ତର, ଏଇଟା ପଶ୍ଚିମ, ଏଇଟା ଦକ୍ଷିଣ, ନାଇଁ ତ? ଉତ୍ତରକେ ଯାଇଛେ, ଉତ୍ତରରୁ ଫେର୍ ପୂର୍ବକୁ ମୁହଁ କରି ଯାଇଛେ ସେ ଡାହାଣକୁ। ଏଦି ଯାଉଛେ ମାନେ ଡାହାଣ ଏଇ ସାଇଡ଼୍ରେ ହେବା। ଡାହାଣକେ ଗଲା କେତେ କିଲୋମିଟରରେ? 35। 35ରୁ ଫେର୍ ବାମକେ ଗଲା କହିଛେ 40 କିଲୋମିଟର, ଏଇଟା 40। ବାମରୁ ଫେର୍ ଯାଇଛେ କେନ୍କେ? ବାମରୁ ପୁଣି ଯାଇଛେ ଡାହାଣକୁ କେତେ? 55 କିଲୋମିଟର। ଉପରକେ ଯାଇଛେ ଏଇଟା 55 କିଲୋମିଟର, ଏ କି ନି? ତ ଇନୁଲେ ଇତାର ଦୂରତା କେତେ କହୁଛେ? 150 କିଲୋମିଟର। ଆମେ ଯଦି ଏଇଟା ଏମିତି ଏମିତି କରିଦେମା, ତ ଏଇଟା କେତେ ହେବା? ଏଇଟା ବି 40 ହେଇଯିବା, ଏଇଟା 35 ହେଇଯିବା। ତ 35 ଆଉ 55 80, 80ର ବର୍ଗ ଯୋଗ 40 ଯୋଗ ଏଇଟା ଏକ୍ସ ଧର୍ମା, 40 ଯୋଗ ଏକ୍ସର ବର୍ଗ ସମାନ ହଉଛେ 150ର ବର୍ଗ। ଏଇଟା ଆମର ସମକୋଣୀ ତ୍ରିଭୁଜ ହେଇଯିବା ନା? ବୋଲେ ଏଇଟା ହେଇଯିବା ଆମର ଅପସନ୍ଟା ଇନ ହେବା ଏଇଟା ହେବା 120, ଏକ୍ସର ମୂଲ୍ୟ 120 ହେବା, ଏଇ ଟୋଟାଲର ମୂଲ୍ୟ 120 ହେବା, ବୋଲେ ଏଇଟା ହେବା 80। ଏଇଟା କେତେ ହେବା? 80। ଏଇଟା 80ର ବର୍ଗ ହଉଛେ ଆମର 1600, ଆଉ 120ର ବର୍ଗ 144 0 0, ଏଇଟା 0 0 0 6 1। 35 55, ଏଇଟା 90 ହେବା ନା? 35 55 90 ହେଇଯିବା ଜାଗା, 90ରେ ଏଇଟା ହେଇଯିବା 8100, 8100, 8100। ଏଇଟା ହେଇଯିବା 5, ଏଇଟା ହେଇଯିବା 2, ଏଇଟା 2, 225। ବେଲେ ଏଇଟା ହଉଛେ ଠିକ୍ 150ର ବର୍ଗ। ବେଲେ ଇନ ଅପସନ୍ରେ ନାଇଁ, ଏଇଟା ଗ୍ରେସ୍ ମାର୍କ ମିଲବା। ହେଁ, କାଣା ମିଲବା? ଗ୍ରେସ୍ ମାର୍କ ପାଇବ, ଠିକ୍। ଏଇଟା ଅପସନ୍ରେ ଦେଇଛେ, ଏଇଟା ହେବା ଅପସନ୍। ଆମର ଉତ୍ତରକେ ସିଧା କହିଦଉଛେ ମୁଇଁ, ହେନି? 73 ନମ୍ବର ଆମର ଉତ୍ତରଟା ହେଇଯିବା ପଶ୍ଚିମ ଦିଗ। କେନ୍ ଦିଗ ହେଇଯିବାରେ? ପଶ୍ଚିମ ଦିଗ। ଅପସନ୍ ପଶ୍ଚିମ ଦିଗ ହେବା। ତାପରେ ନେକ୍ସଟ କ୍ୱେଶ୍ଚନ୍କେ ଆମର ଦେଖ, ଏଇଟା ହେଇଯିବା ଆମର 40 ମିଟର। କେତେ ମିଟର? 40 ମିଟର। କରବ, ଟିକେ ଦେଖିଦେବ। ତାପରେ ନେକ୍ସଟ କ୍ୱେଶ୍ଚନଟା ହେଉଛି ଆମର 30 ମିଟର। ଏଇଟା ହେଇଯିବା 30 ମିଟର। ହେଲା, ଏଇଟା ମୁଇଁ କରିକିନା ରଖିଛେଁ, ଯେ ଦେଖବ ବୋଲେ ମୁଇଁ ନେକ୍ସଟ ଭିଡ଼ିଓରେ ଛାଡ଼ିଦେମି। ଯଦି କମେଣ୍ଟ କଲ କି ଆମକୁ ଦରକାର ଆଜ୍ଞା କହିଲେ, ମୁଇଁ ନେକ୍ସଟ ଭିଡ଼ିଓରେ ଛାଡ଼ିଦେମି। ହେଲା, ତାପରେ ଏଇଟା ହେଇଯିବା ଆମର, ଏଇଟା ହେଇଯିବା ଅପସନ୍ରେ ଦେଇଛେ 75 କିଲୋମିଟର। ତାପରେ ଏଇଟା ହେଇଯିବା ଆମର, ଦେଖ, ତରୁଣ ହେଉଛନ୍ତି ରୋହିତଙ୍କର ବାପା, ରୋହିତ କଲାଙ୍କର ଭାଇ, ଆଉ କଲା ଦିଲୀପଙ୍କର ସ୍ତ୍ରୀ। ବେଲେ ଏଇଟା କଲା, ଏଇଟା ତାର ଭାଇ କିଏ ହଉଛେ? ରୋହିତ। ରୋହିତ ତାର ସ୍ୱାମୀ କିଏ? ଦିଲୀପ। ଦିଲୀପ ବୋଲେ ଏଇ ଦୁଇ ଲୋକ କାଣା ହେଲେ? ସଲା ଭେଣେଇ ହେଲେ କି ନି? ତ କାଣା ଦେଇଛେ? ଶ୍ୱଶୁର ଭାଇ, ଶ୍ୱଶୁର ଭାଇ, ଶ୍ୱଶୁର ଭାଇ କି ବ୍ରଦର ଇନ୍ ଲ। ଦେଖବ, ଏଟା କନଫ୍ୟୁଜନ୍ କରବ, ଏଇଟା ବ୍ରଦର ଇନ୍ ଲ ଦେଇଛେ। ହେଁ, ଏଇଟା ହେବା ଅପସନ୍ ଏ। ଗୋଟିଏ ମହିଳା କହିଲା, ମୁଁ ମୋ ଭାଇ ମାଙ୍କର ଏକମାତ୍ର ପୁଅର ଝିଅ। ମାନେ ମାଙ୍କର କହିଲେ, ମା କହିଲେ ଆମେ ଜେଜେ ମାକେ ବି ମା କହେସୁଁ, ତାଙ୍କର ଏକମାତ୍ର ପୁଅ ତାର ଝିଅ ବୋଲେ ତାର ସାଙ୍ଗେ କାଣା ହେବା? ସେ ନିଜ ମାଙ୍କର ଭଗିନୀ, ଯେନ୍ଟା ନାତୁଣୀ ହେବାର କଥା, ନିଜ ମାଙ୍କର ଭଗିନୀ ଏଇଟା ହେବା। ହେଁ, ଅପସନ୍ ନାତୁଣୀ ହେବାର କଥା, ନାତୁଣୀ ଅପସନ୍ରେ ନାଇଁ ଦେଇ। ଦେଖ, 79 ନମ୍ବରକେ ଦେଖ। 79, ପି ହେଉଛି କ୍ୟୁଙ୍କର ଭାଇ, କ୍ୟୁ ହେଉଛି ଆରଙ୍କର ମା। ପି ଆର୍ ସହିତ କାଁ ସମ୍ପର୍କ କହ? ପି ଆର୍ ସହିତ କାଁ ସମ୍ପର୍କ ହେବାରେ କହ? 79, P ହେଉଛି Qର ଭାଇ ଆଉ Q ହେଉଛି Rର ମା। ଆଉ PR ସହିତ କେଁ ସମ୍ପର୍କ? Rର ମା, Rର ଭାଇ, ତାର ପୁଅ ଆଉ ତାର ଭାଇ କାଣା ହେବେ? ମାମୁଁ ହେବେ ନା? ମାମୁଁ। ନେକ୍ସଟ, ଗୋଟିଏ ମହିଳାଙ୍କ ଦେଖାଇ ଋଷଭ କହିଲା, ସେ ମୋ ଭାଉଜଙ୍କର ସ୍ତ୍ରୀ। ଭାଉଜଙ୍କର ସ୍ତ୍ରୀ, ଭାଉଜଙ୍କର ସ୍ତ୍ରୀ, ବ୍ରଦର ଇନ୍ ଲ ହେଲା। ସେହି ମହିଳା ଋଷଭଙ୍କ ସହ କ'ଣ ସମ୍ପର୍କ? କାଣା ହେବା? ଭାଉଜ, ନଣନ୍ଦ ଭାଉଜ ହେବା, ନଣନ୍ଦ ଭାଉଜ ହେବା ନାଇଁ? ନଣନ୍ଦ ଭାଉଜ, ନଣନ୍ଦ ଭାଉଜ, ଭାଉଜ ବା ନଣନ୍ଦ ଭାଉଜ ହେନି। ନେକ୍ସଟ ନମ୍ବର ଦେଖ, 81 ନମ୍ବରଟା ଦେଖ। 81 ନମ୍ବରଟା ଦେଇଛେ। ଏଇଟା ହେଇଯିବ ଆମର SHCF। ଦେଖିଦେବ, ଆମ ଟାଇମ୍ଟା ଏତ୍କି ନାଇନ ବୋଲେ ମୁଇଁ ନାଇଁ କରବାର୍ ନା। ଦେଖିଦେବ, ମୁଇଁ ନେକ୍ସଟ ଭିଡ଼ିଓରେ ଛାଡ଼ିଦେମି। ଯଦି କମେଣ୍ଟ ଆସିଲା ବେଲେ ନେକ୍ସଟ ଭିଡ଼ିଓରେ ଛାଡ଼ିଦେମି। ହେଲା, ସବୁ କରାହେଇଛେ। ଏଇଟା ହେଇଯିବ ଆମର GT। ତାପରେ 83 ନମ୍ବରଟା ହେବା ଆମର OMKI, OMKI। ଏଇଟା ଦେଖ, ଏଇଟା ହଉଛେ 11ର ଘନ, ଏଇଟା ହଉଛେ 17ର ଘନ, ଏଇଟା ହଉଛେ 7ର ଘନ, ଏଇଟା ହଉଛେ 8ର ଘନ। ଏଇଟା ଦେଖ, ଏଇଟା ଯୁଗ୍ମ ସଂଖ୍ୟା, ବାକି ସବୁ ଅଯୁଗ୍ମ, ଏଇଟା ଅଲଗା ନାଇଁ। ତାପରେ ଦେଖ, ଏ ସବୁଟାକେ ଯଦି ଆମେ ଯୋଗ କର୍ମା, 5 ଯୋଗ 2 ଯୋଗ 7 ସମାନ 14, 6 ଯୋଗ 5 ଯୋଗ 4 ସମାନ ହେଇଯିବା 15, 2 ଯୋଗ 3 ଯୋଗ 2 ସମାନ ହେଇଯିବା 7, 5 ଯୋଗ 8 ଯୋଗ 2 ଯୋଗ 2 ସମାନ ହେଉଛି 17। ଯେନ୍ଟା ଏଇଟା ଯୁଗ୍ମ, ବାକି ସବୁ ଅଯୁଗ୍ମ ବେଲେ ଏଇଟା ହେବା ଆମର ଅପସନ୍ରେ। ଦେଖ, 34, 14, 8, 2, 0 ଦେଇଛେ ବେଲେ ଖାଲି ଜାଗାରେ କାଣା ହେବା କହିଛେ ନି? ଖାଲି ଜାଗାରେ କାଣା ହେବା ରେ? ଦେଖ, ଇନୁ କେତେ ବଢ଼ିଛେ? 2 ବଢ଼ିଛେ। ଇନୁ କେତେ ବଢ଼ିଛେ? 6 ବଢ଼ିଛେ। ଇନୁ 6 ବଢ଼ିଛେ। ମାନେ 2 ବଢ଼ିଲା, 6 ବଢ଼ିଲା, 6 ବଢ଼ିଲା, ହେଲେ ଫେର୍ କେତେ ବଢ଼ାମା? ଦେଖ, 2ରୁ ବେଶୀ କେତେ? 4 ବେଶୀ। 2 4 6 ବସେ ବେଲେ 6ରୁ 4 ବଢ଼େଇଦେଲେ ଏଇଟା 10 ବଢ଼ବା, 10ରୁ ବଢ଼ିଲେ ଏଇଟା 24, 24ରୁ ଫେର୍ 10 ବଢ଼ିଲେ ହେଇଯିବ, ବେଲେ ଅପସନ୍ 24 ହେବା ଆମର। 33, 31, 36 ବେଲେ ଦେଖ, ଏଇଟା ଗୁଟେ ଗୁଟେ 3 3 ବଢ଼ିଛେ ନାଇଁ? ଏଇଟା 3 କମ୍ କରିଦିଅ। 3 କମ୍ କରିଦେଲେ କେତେ ହେବା? ବା 3 ବଢ଼େଇ ଦିଅ, 3 ବଢ଼େଇ ଦେଲେ 34 ହେବା, ଅପସନ୍ 34। 3 କମ୍ ଯଦି ନାଇଁ ଦେଇ 3 ବଢ଼େଇ ଦେବ, ହେଲା। ନେକ୍ସଟ ନମ୍ବର ଦେଖ, 15, 41, 80, 132। 15 ଯୋଗ 26, 41, 41 ଯୋଗ 39 ସମାନ 80। ବୋଲେ ଇନୁ ଦେଖ, ଏଇଟା 13 ବଢ଼ିଗଲା ନାଇଁ? ଆଚ୍ଛା, 80 ଯୋଗ 39 13 52 ସମାନ 132 ପାଇ ତ ଗଲୁ ଆମେ। 132 ଆସିଗଲା ଆମର। ତ 132 ଯୋଗ 13 ବଢ଼େଇ ଦେଲେ 65 ସମାନ 197। 197 ଆମର ଆନ୍ସର ଅପସନ୍ ଡି ହେଲା। 344, 200। ଦେଖ, ଏଇଟା କାଣା ହଉଛେ? 7ର ଘନ ଯୋଗ 1 ସମାନ 343 ଯୋଗ 1 ସମାନ 344। ସେମିତି 6ର ଘନ ଯୋଗ 1, 216 ଯୋଗ 1 ସମାନ 217। 5ର ଘନ ଯୋଗ 1, 5ର ଘନ 125 ଯୋଗ 1 ସମାନ 126। 4ର ଘନ ଯୋଗ 1, 64 ଯୋଗ 1 ସମାନ 65। ଅପସନ୍ରେ ଦେଇଛେ କାଇଁ 65? ନାଇଁ ଦେଇ ଅପସନ୍। ଏଇଟା ବି ଅପସନ୍ ଭୁଲ ଅଛି। ଅପସନ୍ ନାଇଁ ଦେଇ, ହେଁ, ଅପସନ୍ ନାଇଁ ଦେଇ ବିନା ଆମେ କିଛି କରିନେ ତ 65 ହେବାନି। ଯେମିତି 3ର ଘନ ଯୋଗ 1 ସମାନ 27 ଯୋଗ 1 ସମାନ 28। ଯେମିତି 1ର ଘନ, 2ର ଘନ, 2ର ଘନ ଯୋଗ 1 ସମାନ 8 ଯୋଗ 1 ସମାନ 9। ସେମିତି 1ର ଘନ 1, 1 ଯୋଗ 1 ସମାନ 2। ଆଚ୍ଛା, ଇନ ଦେଖ, 5 ଡ୍ୟାସ୍ 25 25 125 5 6। ଦେଖ, ଏଇ ଦୁଇଟା ସମାନ ଅଛେ, ଏଇ ଦୁଇଟା ସମାନ ହେବା ବୋଲେ ଏଇ ଦୁଇଟା ସମାନ ଅଛେ। ଦେଖ, ଏଇଟା କାଣା ହେବା? 125। କେତେ ହେବା? 125। ଓକେ,